ଯୋଧପୁର ଥାନା ବିବାଦ ଘଟଣାରେ ହାଇକୋର୍ଟର ଏଡିଜି ଦୟାଲ ଗଙ୍ଗୱାର। ଥାନାଗୁଡ଼ିକରେ ସିସିଟିଭି ଲଗାଯିବା ନେଇ ଦାଖଲ କଲେ ରିପୋର୍ଟ। 13ଟି ଥାନାରେ କାମ କରୁନି ସିସିଟିଭି। 15 ଦିନ ଭିତରେ 13ଟି ଥାନାରେ ଲାଗିବ ସିସିଟିଭି। ଥାନାରେ ପୋଲିସ ଉତ୍ତମ ବ୍ୟବହାର ପାଇଁ ରାଜ୍ୟ ସରକାର ଆଣିବେ ଏସ୍ଓପି। କାଲି ଦିନ 12ଟା ପୂର୍ବରୁ ଆସିବ ସୁଭଦ୍ରା ଟଙ୍କା। ଏନ୍ପିସିଆଇ କ୍ଲିୟର ଥିବା ମହିଳାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। କୋଟିରୁ ଅଧିକ ମହିଳା କରିସାରିଲେଣି ଆବେଦନ। ସେପଟେ କାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବାରିପଦା ଗସ୍ତ ନେଇ ଚାଲିଛି ଜୋରସୋର ପ୍ରସ୍ତୁତି। ପାରାଦୀପ ବନ୍ଦରର ଏମ୍ପିଭି ବର୍ଥର ଅଘଟଣ। ମହାଲକ୍ଷ୍ମୀ ଜାହାଜ ପଣ୍ୟ କାଢୁଥିବା ବେଳେ ଛିଡ଼ିଗଲା କ୍ରେନ୍ର ଚେନ୍। 7 ନମ୍ବର ଢାଙ୍କଣା ହେଲା କ୍ଷତିଗ୍ରସ୍ତ, ଜଣେ ଆହତ, କଟକ ସ୍ଥାନାନ୍ତର। କୁସ୍ତିଯୋଦ୍ଧାରୁ ବିଧାୟକ ହେଲେ ବିନେଶ, ବାଜି ମାରିଲେ ବିନେଶ। ହରିୟାଣା ଜୁଲାନା ଆସନରୁ ବିନେଶ ଫୋଗାଟ ବିଜୟୀ। 6015 ଖଣ୍ଡ ଭୋଟରେ ହରାଇଲେ ବିଜେପି ପ୍ରାର୍ଥୀ ଯୋଗେଶ କୁମାର। ସରକାରୀ କାର୍ଯ୍ୟାଳୟରେ ରଙ୍ଗ ପରିବର୍ତ୍ତନକୁ ନେଇ ତେଜିଲା ରାଜନୀତି। ବିଜେଡିର କଟାକ୍ଷ, ରଙ୍ଗ ବଦଳିଲେ ବଦଳେନି ସରକାରଙ୍କ ଚରିତ୍ର। କାହିଁକି ପୂର୍ବ ସରକାର ସବୁଜ ରଙ୍ଗ କରିଥିଲେ, ପ୍ରଶ୍ନ କଲା ବିଜେପି। ଉଭୟ ବିଜେପି ବିଜେଡିକୁ ସମାଲୋଚନା କଲା କଂଗ୍ରେସ। ପୃଥ୍ୱୀରାଜ ହରିଚନ୍ଦନଙ୍କ କଡ଼ା ଜବାବ, ସବୁଜ ରଙ୍ଗ କରିବାର କାରଣ କଣ ଥିଲା, ଉତ୍ତର ଦିଅନ୍ତୁ ନବୀନ ତାଙ୍କ ଟିମ୍।